କରୁଛନ୍ତି ମାଳମାଳ ଡକାୟତ। ଚୋରି ଏତେ ବଢ଼ିଯାଇଛି ଯେ ପୋଲିସକୁ ବି ଖାତିର କରୁନାହାନ୍ତି ଚୋର। ପୋଲିସ ଷ୍ଟେସନ ପାଖରେ ଥାଇ ବି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଡେଲାଙ୍ଗ ପୋଲିସକୁ ଡକାୟତ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଡେଲାଙ୍ଗ ଥାନାଠାରୁ ମାତ୍ର କେଇ ଦୂରରେ ବଡ଼ ଧରଣର ଡକାୟତି କରି ଫେରାର ହୋଇଛନ୍ତି ଡକାୟତ ଗ୍ୟାଙ୍ଗ। ସୂଚନା ଅନୁସାରେ, ସବୁଦିନ ପରି ଡେଲାଙ୍ଗ ବଜାର ନିକଟରେ ଡେଲାଙ୍ଗର ପ୍ରଶାନ୍ତ ମହାପାତ୍ର ନିଜ ଅଳଙ୍କାର ଦୋକାନରୁ ସବୁ ସୁନା ଓ ରୂପା ଅଳଙ୍କାର ଧରି ଦୋକାନ ନିକଟରେ ଥିବା ନିଜ ଘରକୁ ଯାଉଥିଲେ। ହେଲେ ହଠାତ୍ ତାଙ୍କ ସହ କ'ଣ ଘଟିଲା କିଛି ବୁଝିପାରିଲେ ନାହିଁ। ଆଉ ଦେଖୁ ଦେଖୁ ହାତରୁ ସୁନା ବ୍ୟାଗଟି ଗାୟବ ହୋଇଯାଇଥିଲା। ହଁ ଆଜ୍ଞା, ଆଗରୁ ଜଗି ବସିଥିଲେ 4ରୁ 5 ଜଣ ଡକାୟତ। ପ୍ରଶାନ୍ତଙ୍କୁ ଦେଖି ମାଡ଼ି ବସିଥିଲେ। ମୁଣ୍ଡରେ ହେଲମେଟ ଓ ହାତରେ ମରଣାସ୍ତ୍ର ଧରି ଦୋକାନ ମାଲିକ ପ୍ରଶାନ୍ତ ମହାପାତ୍ରଙ୍କ ଠାରୁ ପ୍ରାୟ 270 ଗ୍ରାମର ସୁନା, 6 କେଜି ରୂପା, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷରୁ ଅଧିକ ଟଙ୍କାର ସବୁ ସୁନା ଓ ରୂପା ନେଇ କେଇ ସେକେଣ୍ଡରେ ଛୁ ମାରିଥିଲେ ଡକାୟତ ଗ୍ୟାଙ୍ଗ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ପ୍ରଶାନ୍ତ। ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିବା କହିଛନ୍ତି।
ସାମ୍ନାରେ 5-6 ଜଣ ଯୁବକ ଥିଲେ ଏବଂ କିଛି କହିବା ବୁଝିବାରୁ ମୋ ଘର ଆଗରେ ଏତେ ଲୋକ ଠିଆ ହେଇଛନ୍ତି ବୋଲି ବ୍ରେକ୍ ମାରିଦେବାରୁ ସେ ମୋ ପଛପଟୁ ମୋ ତଣ୍ଟି ଏବଂ ପାଟି ବନ୍ଦ କରି ଏବଂ ମାଉଜର ଦେଖି, ବନ୍ଧୁକ ଦେଖି ସେମାନେ ମୋ ଠାରୁ ମୋ ରଖିଥିବା ସୁନା ଏବଂ ରୂପାର ଗୋଟେ ବ୍ୟାଗ୍ ସେ ନେଇଗଲେ, ଯାହାକି ପାଖାପାଖି 20ରୁ 25 ଲକ୍ଷ ଟଙ୍କା ହୁଏ।
ଏପଟେ ଘଟଣାର ସୂଚନା ପାଇ ସଙ୍ଗେ ସଙ୍ଗେ ଡେଲାଙ୍ଗ ଥାନା ଅଧିକାରୀ ନିଜ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ସ୍ୱତନ୍ତ୍ର ଏକ ଟିମ୍ ଗଠନ କରାଯାଇ ପୋଲିସ ତରଫରୁ ଛାନଭିନ ଆରମ୍ଭ ହୋଇଛି। ପିପିଲିରୁ ରାଜକିଶୋର ଓ ଡେଲାଙ୍ଗରୁ ଗଗନ ଖଟାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।